ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ, ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ମୁଁ ଯିବି ଆମ ପ୍ରାଇମେରୀ ସ୍କୁଲ, ଆମ ଗାଁ ପାଖରେ ଥିବା ପ୍ରାଇମେରୀ ସ୍କୁଲ, ଯେଉଁଠିକି ମୁଁ ପଢ଼ିଥିଲି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଥିଲି ସେ ସ୍କୁଲରେ। ସେଠାକୁ ଯିବା ବର୍ତ୍ତମାନ, ଦେଖିବା ସେ ସ୍କୁଲର ପରିବର୍ତ୍ତନ କେତେ ହେଇଛି ଆଉ କେତେ ଉନ୍ନତି ହେଇଛି। ବର୍ତ୍ତମାନ ଯିବା। ଆଜି ଜାନୁଆରୀ 26, ସେଠି ଆଜି ଫଙ୍କସନ୍ ଚାଲିଛି ମଧ୍ୟ, ପିଲାମାନେ ଗୀତ ଗାଉଛନ୍ତି, ଶୁଭୁଛି। ବର୍ତ୍ତମାନ ଯିବା ସେଠିକି। ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ଦେଖାଯାଉଛି। ଯିବା ବର୍ତ୍ତମାନ ତା ପାଖକୁ। ସେଠି ପ୍ରବଳ ଦର୍ଶକ ଅଛନ୍ତି, ଦେଖୁଛନ୍ତି, ଛୁଆ ଗାଉଛନ୍ତି, ଛୋଟ ଛୁଆ ଗୀତ ଗାଉଛନ୍ତି ଏବଂ ନାଚ ହେବା ପରେ ପରେ ବୋଧେ। ଯିବା ତା ପାଖକୁ, ସେ ସ୍କୁଲ ପାଖକୁ। ଦେଖନ୍ତୁ, ଆସିକି ଆମ ସ୍କୁଲରେ ପହଞ୍ଚି ଯାଇଛି, ଯେଉଁଠିକି ମୁଁ ପଢ଼ିଥିଲି ପ୍ରଥମ ପଞ୍ଚମ ପର୍ଯ୍ୟନ୍ତ। ଦେଖନ୍ତୁ, ଖେଳ ଚାଲିଛି। ଦେଖନ୍ତୁ, ଛୋଟ ଛୁଆ ଗୀତ ଗାଉଛନ୍ତି।
ଜଗତ ପରତା କେତେ ଆଦରରେ ଆଇଲେ ଠାକୁର।
ଆମ ସ୍କୁଲର ବହୁତ ପରିବର୍ତ୍ତନ ହେଇଯାଇଛି। ଦେଖନ୍ତୁ, ପୁରା ଟାଇଲ୍ ପଡ଼ିଯାଇଛି, ତଳ ଟାଇଲ୍ ପଡ଼ିଯାଇଛି ଏବଂ କଲରିଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ କ୍ଲାସ୍ ରୁମ୍ ଦେଖିବା ବର୍ତ୍ତମାନ, ଦେଖିବା ପୁରା। ଆଗେ ଆମେ ସତରେ କହୁଥିଲୁ, ଏବେ ଦେଖିବା କ'ଣ ସବୁ ହେଇଛି। ଆଉ ଦେଖନ୍ତୁ, ଏଟା ହଉଛି ଅଫିସ ଘର ସାର୍ଙ୍କର। ଏଟା ହଉଛି ରାଧାକୃଷ୍ଣଙ୍କ କକ୍ଷ, ଏଟା ମହାତ୍ମା ଗାନ୍ଧୀ କକ୍ଷ, ଆଉ ଏଟା ସୁଭାଷ ଚନ୍ଦ୍ର କକ୍ଷ। ଏଟା କ୍ଲାସ୍ ରୁମ୍, ଏଟା ବି କ୍ଲାସ୍ ରୁମ୍। ଏଠି ଏଇ କ୍ଲାସ୍ ରୁମ୍ରେ ଆମେ ପଢୁଥିଲୁ, ପଞ୍ଚମ କ୍ଲାସ୍ ଥିଲା। ଆଉ ଦେଖେଇବି, ଏପଟେ ଥିଲା, ଏଇଟା ଅଙ୍ଗନବାଡ଼ି ଥିଲା ଆମର, ଅଙ୍ଗନବାଡ଼ି ସେଇ ଘରଟା ଥିଲା। ଆଉ ସେ ଘର ହେଇକିରି ଅଙ୍ଗନବାଡ଼ି ଆମର ବର୍ତ୍ତମାନ ସେଠି ନୂଆ ହେଇଛି। ଆଉ ସେପଟେ ଦେଖାଯାଉନାହିଁ, ସେଠି ଗଲେ ଦେଖାଯିବ। ଆଉ ସେତେବେଳେ ବହୁତ ମଜା ଲାଗୁଥିଲା। ଏବାଟେ ପୁରା ମାଟି ଥିଲା, ଯେ ବାହାରା ଟାଇପ୍ର, ଯେ ବର୍ଷା ଦିନେ ପାଣି ଯାଏ ଏପଟେ। ଏପଟେ ବର୍ଷା ଦିନେ ପାଣି ଯାଏ, ପୁରା ମାରା ଟାଇପ୍ର ଥିଲେ। ଆମେ ମାଛ ଧରୁ ମଧ୍ୟ ଏଇଠି, ମାଛ, କଙ୍କଡ଼ା, ବହୁତ ମଜା ଲାଗେ ସେତେବେଳେ ବର୍ଷା ଦିନେ। ଆଉ ଏପଟଟା କୂଅ ମଧ୍ୟ ଥିଲା, ପୋତି ହେଇଗଲାଣି। କୂଅ ଥିଲା, ପୋତି ହେଇଗଲାଣି। ବହୁତ ପରିବର୍ତ୍ତନ ହେଇଯାଇଛି ସ୍କୁଲରେ। ଏଗୁଡ଼ା ସବୁ ଢଳେଇ ହେଇଯାଇଛି। ସେତେବେଳେ ପୁରା କାଦୁଅ ହଉଥିଲା ଏଇ ଜାଗା। ଆଉ ଏଟା ଗୋଟେ ନୂଆ ପାଣି ଟାଙ୍କି ବହିଛି, କିନ୍ତୁ ପାଣି ଚାଲୁନାହିଁ, ଯାଇକି ସବୁ ଭାଙ୍ଗି ଭୁଙ୍ଗି କିଏ ନେଇଗଲାଣି ଚୋର। କିନ୍ତୁ ଦେଖନ୍ତୁ, ପୁରା ଅକାମୀ ହେଇ ସାଙ୍ଗରେ ସମାନ, ବୁଝିପାରୁଛନ୍ତି? ନୂଆ ହେଇଛି, କିନ୍ତୁ ଦେଖିଲା ବେଳକୁ ପାଣି ବାହାରୁନି। ସବୁ ଦେଖନ୍ତୁ, ଟ୍ୟାପ୍ ମୁହଁ କିଏ ଖୋଲି ନେଇଗଲାଣି, ଟ୍ୟାପ୍ ମୁହଁ ହରିଆ ଖୋଲି ଖାଲି ନେଇଗଲାଣି, କିଛି ନାହିଁ। ଆଉ ଏକର ଦେଖନ୍ତୁ, ଏ ଛୋଟ ରହିଛି, ଢଳେଇଟା ମଧ୍ୟ ନୂଆ ହେଇଯାଇଛି, ଢଳେଇ ନୂଆ ହେଇଯାଇଛି, ନୂଆ ହେଇଛି ଢଳେଇ। ଆଉ ଏ ଟ୍ୟୁବୱେଲ ରହିଛି, ଯେ ଟ୍ୟୁବୱେଲ ଆମ ବେଳକୁ ମଧ୍ୟ ଥିଲା ସେତେବେଳଠୁ। ଏପଟୁଆ ମୁହଁ ଥିଲା, ବର୍ତ୍ତମାନ ତାକୁ ଏପଟୁଆ ମୁହଁ କରିଦେଇଛନ୍ତି। ଆମେ ଏପଟେ ଧରି ଟ୍ୟୁବୱେଲ ମାରୁଥିଲୁ। ଦେଖିଲେ, ଯୋଉ ବଗିଚା, ଫୁଲ ଗଛ ସବୁ ଲାଗିଛି, ଛୁଆ ଲଗେଇଛନ୍ତି, ସାର୍ ଲଗେଇଛନ୍ତି। ବର୍ତ୍ତମାନ ଯିବା, ଦେଖିବା କଣ ନାଚ ହଉଛି, ଛୁଆ ନାଚୁଛନ୍ତି, ନାଚ ଦେଖିବା। ଦେଖନ୍ତୁ କେତେ ଲୋକ। ନାଚ ବାଚ ଦେଇନି। ରୁମ୍ ଭିତରେ ଅଛି, ଅନ୍ଧାର, ଲାଇନ୍ ନାହିଁ, ଝରକା ଫରକା ଖୋଲା ହେଇନାହିଁ। ଡେସ୍କ ଫେସ୍କ ପଡ଼ିଯାଇଛି। ଆମେ ସେତେବେଳେ ସଫାରେ ବହୁଥିଲୁ ତଳେ ପକ୍କା ଇଏରେ, ଏବେ ପୁରା ଟାଇଲି ପଡ଼ିଯାଇଛି। ଦେଖନ୍ତୁ, ଡେସ୍କ ସବୁ ମାନେ ପଡ଼ି ଆସିଛି। ସବୁ ଡେସ୍କରେ ବସୁଛନ୍ତି ପିଲାମାନେ, ପଢ଼ି ପାଠ ପଢ଼ୁଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ଡେସ୍କ ଗୁଡ଼ା। ଏ ରୁମ୍ରେ ବର୍ତ୍ତମାନ ପିଲା ବସୁନାହାନ୍ତି, ସେଥିପାଇଁ ବନ୍ଦ ଅଛି। ଏଟା ଏখানে ଖୋଲା ହେଇଛି ସ୍ପୋର୍ଟସ୍ ପାଇଁ। ଏଟା ନୂଆ ହେଇଛି ଏ ଘରଟା, ଆମ ବେଳେ ଘର ହେଇନଥିଲା, ଏଟା ଏବେ ନୂଆ ହେଇଛି। ଏବେ ମଧ୍ୟ ଦେଖନ୍ତୁ, ଫ୍ୟାନ୍ ସବୁ ଲାଗିଯାଇଛି, ଲାଇଟ୍ ଫ୍ୟାନ୍ ସବୁ ଲାଗିଛି। ବହୁତ ସୁବିଧା ହେଇଯାଇଛି ଏ ବର୍ଷ। ଆମ ବେଳକୁ ଏତେ ସୁବିଧା ନଥିଲା, ସେତେବେଳେ ଆମେ ସଫାରେ ବହୁଥିଲୁ, ଆଉ ଡେସ୍କ ଫେସ୍କ ମଧ୍ୟ ନଥିଲା। ଆଉ ଏ ଘରଟା ପ୍ରକୃତରେ ନୂଆ ହେଇଛି। ଆମେ ସେତେବେଳେ ସେ ପୁରୁଣା ଘରେ ବହୁଥିଲୁ, ସେ ପୁରୁଣା ଘର ଭାଙ୍ଗିଗଲାଣି।
ଏପଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଶୌଚାଳୟର ସୁବିଧା ମଧ୍ୟ ରହିଛି, ନୂଆ ହେଇଛି, ଆମ ବେଳେ ନଥିଲା।
ପ୍ରଭୁ ପିନ୍ଧିଥିବେ କର୍ପୂର କସ୍ତୁରୀ ଗୋରା ଚନ୍ଦନ ଲେପ। ସବୁ ସେବା ଠାରୁ ବଡ଼ ଏକା ସେବା, ଏକାନ୍ତରେ ପ୍ରଭୁଙ୍କର ନିଜର ହେବା। ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ଓ ନାଚିବି ନାଚିବି ଥେଇ ତା ଝନ୍ତ ଗୀତ ଝରି ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇକେ, ବହି ଲେଖି ଜାଣିଥିଲେ ସୁଖ ସଙ୍ଗେ। କାମ ନୁହେଁ ଆମ ହାତେ, ଦିଅ ବହି କଲମ, ସମୟ କରିବ ସାରା ସମାଜକୁ ସଲାମ। ଅନ୍ୟାୟ ନୀତି ସାଥେ ରହିବୁ ରେ ରହିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ।
100 ଟଙ୍କା ପୁରସ୍କାର କରିବେ। ତେଣୁ ଋତୁପୂର୍ଣ୍ଣା ମଲ୍ଲିକ ଆସନ୍ତୁ ଏବଂ ଆମର
ସେ ଭଲ ନାଚିଥିଲା। ଟିକେ କରତାଳି ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି।
ବର୍ତ୍ତମାନ ପ୍ରାଇଜ୍ ଦିଆଯାଉଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପଞ୍ଚମ ଶ୍ରେଣୀର ସାଗରିକା ମଳିକ।
ବର୍ତ୍ତମାନ ଖେଳ ସରିଯାଇଛି, ଏବେ ପ୍ରାଇଜ ଦିଆଯାଉଛି ପିଲାମାନଙ୍କୁ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁପ୍ରିୟା ଭୋଇ। ଆଳୁ ଚାମଚ ଦୌଡ଼, ଆଳୁ ଚାମଚ ଦୌଡ଼ ବାଳକ ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତନ୍ମୟ ମଳିକ, ପଞ୍ଚମ ଶ୍ରେଣୀ। ଉତ୍ତମ ଅଛି। ତନ୍ମୟ ମଳିକ, ପଞ୍ଚମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୃତୀୟ ଶ୍ରେଣୀର ପ୍ରିନ୍ସ ଆରିଆନ ଭୋଇ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୁଦ୍ରପ୍ରସାଦ ମଳିକ, ପଞ୍ଚମ ଶ୍ରେଣୀ।
ଏପଟେ ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ, ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜେଲସି ରାଣୀ ମଳିକ, ଦ୍ୱିତୀୟ ଶ୍ରେଣୀ।
ଏଇଠାରେ ମୁଁ ପଢ଼ିଥିଲି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ପତାକା ଉତ୍ତୋଳନ ସରିଛି ଆଜି ଜାନୁଆରୀ 26ରେ।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଗରିକା ମଳିକ, ପଞ୍ଚମ ଶ୍ରେଣୀ।
ଦେଖନ୍ତୁ, ଏପଟେ ଯେଉଁ କଖାରୁ ଗଛ ଆମେ ପିଲାବେଳେ ଲଗେଇଥିଲୁ, ସ୍କୁଲରେ ପଢ଼ିଲା ବେଳେ ପାଣି ଦେଇଥିଲୁ, ଛୋଟିଆଟି ଥିଲା, ଏବେ କେତେ ବଡ଼ ହେଇଗଲାଣି।
ଆଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଖୁସି ଲାଗୁଛି ଦେଖିଲେ।
ବର୍ତ୍ତମାନ ମୁଁ ପଳେଇ ଆସିଲି, ଯେ କି ଫଙ୍କସନ୍ ସରିଗଲା, ଯେହେତୁ ସମସ୍ତେ ପଳେଇଲେ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ବହୁତ ଭଲ ଲାଗିଲା। ଆମ ସ୍କୁଲ ମୁଁ ବୁଲିକି ଆସିଲି, ଯେଉଁଠିକି ମୁଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଥିଲି ସେ ସ୍କୁଲରେ। ବହୁତ ଭଲ ଲାଗିଲା। ବହୁତ ଏବେ ବହୁତ ପରିବର୍ତ୍ତନ ହେଇଯାଇଛି ସ୍କୁଲର। ଯେଉଁଠିକି ଆମେ ସପରେ ବସୁଥିଲୁ, ଏବେ ଡେସ୍କ ପଡ଼ିଯାଇଛି ଏବଂ ଫ୍ୟାନ୍, ଲାଇଟ୍ ଫାଇଟ୍ ସବୁ ଲାଗିଛି। କିନ୍ତୁ ଆମ ବେଳେ ସେତେବେଳେ ଲାଗିନଥିଲା କିଛି। ଏବେ ବହୁତ ସୁବିଧା କରିଦେଇଛନ୍ତି ସରକାର।
ବହୁତ ବହୁତ ଭଲ ଲାଗିଲା। ଯେ କି ମୁଁ ଛୋଟବେଳେ ସେ ସ୍କୁଲରେ ପଢ଼ୁଥିଲି, ଯେ କି ସେଇଟା ଆମ ଗାଁ ପାଖରେ, ଆମ ମନ୍ଦିର ପାଖାପାଖି। ଏଟା ଦେଖନ୍ତୁ, ଆମ ମନ୍ଦିର ଏଠି, ଆଉ ସ୍କୁଲ ଆମର ଅଛି ସେଠି ଦେଖାଯାଉଛି। ହେଲେ ସେ ପିଲାବେଳ ଏବଂ ସେ ଯେଉଁ ଖୁସି, ଆନନ୍ଦ, ମଜାମସ୍ତି, ସାଙ୍ଗସାଥି ଆଉ ମିଳିବେ ନାହିଁ। ଯେପରିକି ଚାଲି ଯାଇଥିବା ସମୟ ଫେରେ ନାହିଁ, ସେପରି କି ଆମେ ପିଲାବେଳକୁ ଆମେ କେବେ ହେଲେ ଫେରି ପାଇବା ନାହିଁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି, କିନ୍ତୁ I miss you ମୋର ପିଲାବେଳ, ଯାଇକି ସାଙ୍ଗସାଥି ଆଉ ସମସ୍ତେ ଏବେ କେହି ନାହାନ୍ତି, ଯେ କି ମୁଁ ଏକଲା। ଦେଖନ୍ତୁ।
ଦେଖନ୍ତୁ, ଆଜି ମୋ ପାଖରେ କେହି ମୋ ପିଲାବେଳ ସାଙ୍ଗ ନାହାନ୍ତି, ମୁଁ ଏକା ଏକା ଭିଡ଼ିଓ କରୁଛି।
ସୁଖ ବି ଥାଏ, ଲୁହରେ ଏତେ।
ସାଙ୍ଗମାନେ, କେମିତି ଲାଗିଲା ମୋର ଏ ଛୋଟ ବ୍ଲଗ୍ଟି? ଯେ କି ଆମେ ସ୍କୁଲରେ ପଢ଼ୁଥିଲି ଛୋଟବେଳେ, ଏଇ ସ୍କୁଲରେ, ଆମ ଏଇ ଗାଁ ସ୍କୁଲ, ଯେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ରହିଛି ଏଠାରେ। ଆଉ କିପରି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ ଭିଡ଼ିଓରେ।